ମେଘାଳୟ ହନିମୁନ୍ ମର୍ଡର ମିଷ୍ଟ୍ରିର ସାଂଘାତିକ ସତ। ବିବାହର 4 ଦିନ ପରେ ପ୍ରସ୍ତୁତ ହୋଇଥିଲା ମର୍ଡର ପ୍ଲଟ୍। ବାପ ଘରକୁ ଆସି ସୋନମ ରଚିଥିଲେ ଷଡ଼ଯନ୍ତ୍ର, ଏ ସୂଚନା ଦେଇଛି ପୋଲିସ। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତ ସୋନମକୁ ଉତ୍ତରପ୍ରଦେଶ ଗାଜିପୁରରୁ ବିହାର ଓ ପରେ କୋଲକାତା ଦେଇ ଗୁଆହାଟୀ, ଶିଲଂକୁ ନିଆଯାଇଛି। ଦିଲ୍ଲୀ ଦ୍ୱାରିକା ଆପାର୍ଟମେଣ୍ଟରେ ଥିବା 6 ମହଲା ଫ୍ଲାଟ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 3 ଜଣ ଫସି ରହିଥିଲେ। ଖବର ପାଇ ଘଟଣାସ୍ଥଳରେ 8ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 3 ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏପର୍ଯ୍ୟନ୍ତ ଲିଭିନି ସିଙ୍ଗାପୁର ମାଲବାହୀ ଜାହାଜରେ ଲାଗିଥିବା ନିଆଁ। ଗତକାଲିଠୁ କେରଳର ବେପୋର ଉପକୂଳରେ ସିଙ୍ଗାପୁର ମାଲବାହୀ ଜାହାଜରେ ନିଆଁ ଲାଗିଥିଲା। ଜାହାଜରେ 22 ଜଣ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। କାଲି ଲଞ୍ଚ ହେବ ଭାରତର ଆଶା ଓ ଆକାଂକ୍ଷାର ମିଶନ ଅକ୍ସିୟମ୍ 4। ଖରାପ ପାଗ ଯୋଗୁଁ 11 ତାରିଖକୁ ଘୁଞ୍ଚିଲା, ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। 11 ତାରିଖ ଅପରାହ୍ନ 5ଟା 30ରେ ଏହା ଲଞ୍ଚ ହେବ। ଏହି ମିଶନରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଯିବେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶରେ ନୂଆ 358 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ସମୁଦାୟ ଆକ୍ରାନ୍ତ ସଂଖ୍ୟା 6491ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଏସ୍ପି ଆକାଶ ରାଓ ଗିରିପୁଞ୍ଜେଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଇ, ବିଧାନସଭା ବାଚସ୍ପତି ରମଣ ସିଂ। ଗତକାଲି ସୁକମାର କୋଣ୍ଟାରେ ନକ୍ସଲମାନଙ୍କ ଦ୍ୱାରା କରାଯାଇଥିଲା ଆଇଇଡି ବିସ୍ଫୋରଣ, ସେଥିରେ ସେ ପ୍ରାଣ ହରାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକୁ ପୂରିଛି 11 ବର୍ଷ। ଏନେଇ ଗୁଜରାଟ ଗାନ୍ଧୀନଗର ସ୍ଥିତ ବିଜେପି କାର୍ଯ୍ୟାଳୟରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରଙ୍ଗୋଲି ଓ ଆଲୋକମାଳାରେ ସଜେଇ ହୋଇଛି ବିଜେପି କାର୍ଯ୍ୟାଳୟ। ହାଇଦ୍ରାବାଦରେ ଆଇଆଇଟିର ଅନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ସମଗ୍ର ଭାରତରେ ଆଇଆଇଟି ଗୁଡ଼ିକ ଯୁବ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଟିଭି ଅଭିନେତ୍ରୀ ତେଜସ୍ୱୀ ପ୍ରକାଶ ଉଜ୍ଜୟିନୀରେ ପହଞ୍ଚି ମହାକାଳେଶ୍ୱରଙ୍କୁ ଦର୍ଶନ କରି ଭସ୍ମ ଆଳତୀରେ ସାମିଲ ହୋଇଥିଲେ। ଆଜି ତେଜସ୍ୱୀ 32 ବର୍ଷରେ ପଦାର୍ପଣ କରିଛନ୍ତି। ଏନେଇ ରାତି 3ରୁ ମହାକାଳେଶ୍ୱରଙ୍କୁ ଦର୍ଶନ କରି ତାଙ୍କ ଜନ୍ମଦିନ ଆରମ୍ଭ କରିଛନ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଥିବା ଲୋଟେ ହୁଏ ହନୁମାନ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆଜି ଜ୍ୟେଷ୍ଠ ମାସର ମଙ୍ଗଳବାର, ଯାହାକୁ ବଡ଼ ମଙ୍ଗଳବାର ବୋଲି କୁହାଯାଏ। ବିଶ୍ୱାସ ରହିଛି ଯେ ଆଜିର ଦିନରେ ଭଗବାନ ରାମଙ୍କ ସହ ହନୁମାନଙ୍କର ପ୍ରଥମ ମିଳନ ହୋଇଥିଲା। ଆସନ୍ତା 21ରେ ପାଳନ ହେବ ଅନ୍ତର୍ଜାତୀୟ ଯୋଗ ଦିବସ। ଏନେଇ ଗୁଜରାଟ ଭଦୋଦରାରେ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଏକ ଯୋଗ କାର୍ଯ୍ୟକ୍ରମ କରାଯାଇଛି। ଯୋଗ କାର୍ଯ୍ୟକ୍ରମରେ କିଭଳି ଭାବେ ସମସ୍ତ ବୟସର ଲୋକ ଉତ୍ସାହ ସହକାରେ ଯୋଗ ଦେଇପାରିବେ, ସେ ନେଇ ଏହି ଯୋଗ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ପ୍ରକାଶ ପାଇବ ଓଜେଇଇ 2025 ରେଜଲ୍ଟ। ସନ୍ଧ୍ୟାରେ ପ୍ରକାଶ କରାଯିବ ପରୀକ୍ଷା ଫଳ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ଘୋଷଣା କରିବେ। ପରୀକ୍ଷାର୍ଥୀମାନେ ojee.nic.in ଯୋଗେ ରାଙ୍କ କାର୍ଡ ପାଇପାରିବେ। ମେ 2ରୁ 12 ତାରିଖ ଯାଏଁ ଅନୁଷ୍ଠିତ ହୋଇଥିଲା ଓଜେଇଇ ଏକ୍ଜାମ୍। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ଗାଁର ବୃଦ୍ଧ ବୃଦ୍ଧା ନିଜର ଭତ୍ତା ଟଙ୍କାରୁ ବଞ୍ଚିତ ହେଉଛନ୍ତି। ବଙ୍ଗୋମୁଣ୍ଡା ବ୍ଲକକୁ ଆସି ବୃଦ୍ଧ ବୃଦ୍ଧା ନିଜର ଗୁହାରି ଜଣାଇଛନ୍ତି। ଶଙ୍ଖ ଭବନରେ ରାଜ୍ୟ କର୍ମକର୍ତ୍ତା ବୈଠକ। ନୂଆ କମିଟି ଗଠନ ପରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଏଥିରେ ସମସ୍ତ କମିଟି ସଦସ୍ୟଙ୍କ ସହ 2024 ନିର୍ବାଚନର ବିଧାୟକ ଓ ସାଂସଦ ପ୍ରାର୍ଥୀ ଉପସ୍ଥିତ ଥିଲେ। ସରକାରଙ୍କ ବିଫଳତା ସମ୍ପର୍କରେ ଦଳୀୟ କର୍ମୀ ଓ ନେତାଙ୍କୁ ସଚେତନ କରାଇଥିଲେ ନବୀନ। ନକ୍ସଲଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ସପ୍ଲାୟର ଗିରଫ ହୋଇଛି। ଛତିଶଗଡ଼ ନାରାୟଣପୁର ଥାନା ଅଞ୍ଚଳରେ ମାଓ କାର୍ଯ୍ୟକଳାପ ରୋକିବା ପାଇଁ ତଲାସି ଜାରି ରହିଥିବା ବେଳେ ଏହି ସଫଳତା ମିଳିଛି। ମାଓ ସପ୍ଲାୟରକୁ ଧରିଛନ୍ତି ଯବାନ ଓ ପୋଲିସର ମିଳିତ ଟିମ୍। ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଥାନା କେଶୀପୁର ଅନ୍ଧାରୀଘାଟି ଗାଁରେ କଙ୍ଗାରୁ କୋର୍ଟ। ଗୋରୁ ଚୋରି କରିଥିବା ଅଭିଯୋଗରେ ନିର୍ଦ୍ଧୁମ ଛେଚା ଖାଇ ତେନ୍ତୁଳି ଗଛରେ ବନ୍ଧା ହେଲେ 7 ଜଣ ଯୁବକ। ଘଟଣାସ୍ଥଳରେ ଲାଗି ରହିଛି ଉତ୍ତେଜନା। ବେଆଇନ ଖଣି ଉପରେ ପୋଲିସର ଚଢ଼ାଉ। ଜଟଣୀରେ ପୋଲିସ ପ୍ରଶାସନ ତରଫରୁ ବେଆଇନ ଖଣି ଉପରେ ଚଢ଼ାଉ କରି 2ଟି ଜେସିବି, 4ଟି ହାଇୱା ଜବତ କରାଯାଇଛି। ଦୀର୍ଘ ମାସ ହେବ କନ୍ତିଆ, ଖୁଦୁପୁର ଓ କୁଦିଆରେ ଖଣି ମାଫିଆମାନେ ବେଆଇନ ମୁରମ ଓ ମାଙ୍କଡ଼ା ପଥର ଖନନ କରି ଲାଭବାନ ହେଉଥିବା ବେଳେ ସରକାରଙ୍କ ରାଜସ୍ୱ ହାନି ଘଟୁଛି। ଦୀର୍ଘ 4 ବର୍ଷ ହେବ ଗ୍ରାମବାସୀଙ୍କ ଦ୍ୱାରା ନିଆଁ ପାଣି ବନ୍ଦ କରାଯାଇଥିବା ପରିବାରର ବାପା ପୁଅଙ୍କୁ ମରଣାନ୍ତକ ଆକ୍ରମଣ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ସୟା ମୁଲନା ସାହି ଗାଁରେ ଘଟିଛି ଏ ଅଭାବନୀୟ ଘଟଣା।
ଦୋକାନ ଉପରକୁ ମାଡ଼ିଗଲା ଟ୍ରାକ୍ଟର। ଟ୍ରାକ୍ଟର ଧକ୍କାରେ ଦୋକାନୀଙ୍କର ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ଷ୍ଟେସନ ବଜାର ନିକଟରେ ଘଟିଛି ଦୁର୍ଘଟଣା। ଜେନାପୁର ରେଲୱେ ଲେବୁଲ କ୍ରସିଂ ରାସ୍ତା ଆଡ଼ୁ ଏକ ଗୋଡ଼ି ବୋଝେଇ ଟ୍ରାକ୍ଟର ଆସୁଥିବା ସମୟରେ ଭାରସାମ୍ୟ ହରାଇ ଏକ ଦୋକାନ ଉପରକୁ ମାଡ଼ି ଯାଇଥିଲା। ସାଙ୍ଗକୁ ପିଟି ପିଟି ହତ୍ୟା କଲା ସାଙ୍ଗ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ହାଟପଦା ସାହିରେ ହତ୍ୟାକାଣ୍ଡ। ନିଶାସକ୍ତ ଅବସ୍ଥାରେ ସାଙ୍ଗକୁ ପିଟି ପିଟି ହତ୍ୟା କରିଛି ସାଙ୍ଗ। ଗତକାଲି ରାତିରେ ମୁଣ୍ଡା ସାହିର ଶଙ୍କର ନାୟକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗଜପତି ଜିଲ୍ଲା ଗାଇବା ଗାଁରେ ମୁନିକା ପାଇକ ହତ୍ୟା ଘଟଣା। ସ୍ତ୍ରୀକୁ ହତ୍ୟା କରିବା ପରେ ଅଭିଯୁକ୍ତ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ଏହି ଗାଁର ପାଣିଟାଙ୍କି କାଜୁ ଜଙ୍ଗଲରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଶବକୁ ଜଗି ରହିଛି। ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ଉଦ୍ଧାର ହୋଇଥିବା 17ଟି ନାଗସାପ ଅଣ୍ଡାରୁ ବାହାରିଲା ଛୁଆ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଶ୍ୟାମଲାଇ ଗାଁରୁ ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ଉଦ୍ଧାର ହୋଇଥିବା 17ଟି ନାଗସାପ ଅଣ୍ଡାରୁ ଛୁଆ ବାହାରିଛି। ଆଗେଇ ଚାଲିଛି କେନ୍ଦୁଝର ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ରଥ। ସର୍ବୋଚ୍ଚ ରଥ ଭାବେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ରଥ କାମ ଆଗେଇ ଚାଲିଛି। 16 ଚକ ବିଶିଷ୍ଟ ଏହି ନନ୍ଦିଘୋଷ ରଥର ଉଚ୍ଚତା 72 ଫୁଟ ହୋଇଥିବା ବେଳେ ଏହାର ଗୋଲେଇ ହେଉଛି 45 ଫୁଟ। ପୁରୀ ଜିଲ୍ଲା ଗୋପ ଥାନା କୁଣ୍ଡିସ୍ ଗାଁର ବିଳମ୍ବିତ ରାତିରେ ଲୁଟ୍। ଗାଁର ଜଣେ ମହିଳାଙ୍କ ଘରେ ପଶି 2ରୁ 3 ଦୁର୍ବୃତ୍ତ ଲୁଟ୍ପାଟ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଏକୁଟିଆ ରହୁଥିବା ବେଳେ ଦୁର୍ବୃତ୍ତମାନେ ଗ୍ରିଲ୍ ଓ କବାଟ ଭାଙ୍ଗି ଘରେ ପଶିଥିଲେ।